20 ଓଭରରେ 300 ରନ୍ ହେଇପାରିବ କି? ଆଜି ଟିମ୍ ଇଣ୍ଡିଆ ପାଇଁ ଏହା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ସମସ୍ତେ କହୁଛନ୍ତି। କାହିଁକି? ଟି20 ୱାର୍ଲଡ କପ୍ 2026 ଆଜିଠୁ ଆରମ୍ଭ ହେବା ପାଇଁ ଯାଉଛି। ମୁମ୍ବାଇର ୱାଙ୍ଖଡ଼େରେ ଟିମ୍ ଇଣ୍ଡିଆ ଆଜି ଆମେରିକାକୁ ଭେଟିବ। କିନ୍ତୁ ତା ପୂର୍ବରୁ ଚର୍ଚ୍ଚା, ଟିମ୍ ଇଣ୍ଡିଆ ପାଖରେ ସୁଯୋଗ ଅଛି। ମୁମ୍ବାଇର ୱାଙ୍ଖଡ଼େରେ ଛୋଟ ବାଉଣ୍ଡ୍ରି, ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଏଇ ପିଚ୍ ଏକଦମ ସୁହାଇବ। ଏହି ମୌକାରେ ଟିମ୍ ଇଣ୍ଡିଆ ଟି20 ଫର୍ମାଟର କ୍ରିକେଟରେ ଏବଂ ଟି20 ୱାର୍ଲଡ କପ୍ରେ ଆଉ ଏକ ରେକର୍ଡ ତିଆରି କରିବ କି? 300 ରନ୍ 20 ଓଭର ଭିତରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଆଜି କରିଦେବେ କି? ୟାକୁ ନେଇ ଚର୍ଚ୍ଚା ହେଉଛି। କାହିଁକି ନା ଆପଣ ଦେଖିଥିବେ, ନ୍ୟୁଜିଲାଣ୍ଡ ସହିତ ଯେତେବେଳେ ଟିମ୍ ଇଣ୍ଡିଆ ଟି20 ମ୍ୟାଚ୍ ବା ସିରିଜ ଖେଳୁଥିଲା ବା ସାଉଥ ଆଫ୍ରିକା ସହିତ ଯେତେବେଳେ ଅଭ୍ୟାସ ମ୍ୟାଚ୍ ଖେଳୁଥିଲା, ଟିମ୍ ଇଣ୍ଡିଆ 120-30 ରନ୍ 10 ଓଭରରେ କରିଦେଉଛି। ଟିମ୍ ଇଣ୍ଡିଆ 14 ଓଭର, 15 ଓଭରରେ 200ରୁ ଅଧିକ ରନ୍ର ଟାର୍ଗେଟକୁ ବହୁତ ସହଜରେ ହାସଲ କରିନେଉଛି। ଟିମ୍ ଇଣ୍ଡିଆ 20 ଓଭର ଭିତରେ 270ରୁ ଅଧିକ ସ୍କୋର କରୁଛି, 240 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପହଞ୍ଚି ଯାଉଛି। ଟିମ୍ ଇଣ୍ଡିଆର ଓପନର ଇଶାନ କିଷାନ 103 ରନ୍ ମାରୁଛନ୍ତି 50-53ଟି ବଲ୍ରେ। ୟାକୁ ଦେଖି ଆଜିର ଯେତେବେଳେ ପ୍ଲେଇଂ 11କୁ ନେଇ ଆଲୋଚନା କରାଯାଉଛି, ଯେଉଁ ପ୍ଲେଇଂ 11ରେ ଓପନିଂରେ ଇଶାନ କିଷାନ, ଅଭିଷେକ ଶର୍ମା ଏବଂ ପରବର୍ତ୍ତୀ ସମୟରେ ତିଲକ ବର୍ମା, ତିଲକ ବର୍ମାଙ୍କ ପରେ ସୂର୍ଯ୍ୟକୁମାର ଯାଦବ, ସୂର୍ଯ୍ୟକୁମାର ଯାଦବଙ୍କ ପରେ ଅକ୍ଷର ପଟେଲ, ଅକ୍ଷର ପଟେଲ ଯିବା ପରେ ଶିବମ ଦୁବେ, ଶିବମ ଦୁବେଙ୍କ ପରେ ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରେ ରିଙ୍କୁ ସିଂ, ରିଙ୍କୁ ସିଂଙ୍କ ପରେ ଜସପ୍ରୀତ ବୁମରା, ବୁମରାଙ୍କ ପରେ ଅର୍ଶଦୀପ ସିଂ ଏବଂ ସ୍ପିନର ହିସାବରେ ବରୁଣ ଚକ୍ରବର୍ତ୍ତୀ। ଆଜି ଏଇମାନଙ୍କୁ ନେଇ ପ୍ଲେଇଂ 11 ରହିଛି। କିନ୍ତୁ ଭାରତର ଯେଉଁ ଦୁର୍ଦ୍ଦଶା ବ୍ୟାଟିଂ ବିଭାଗ ରହିଛି, ଯାହା ଇଶାନ କିଷାନ, ଅଭିଷେକ ଶର୍ମା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, ଶିବମ ଦୁବେ, କୁମ୍ଫୁ ପାଣ୍ଡ୍ୟା ବା ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂଙ୍କ ପର୍ଯ୍ୟନ୍ତ ଏଇ ଯେଉଁ ଲମ୍ବା ବ୍ୟାଟିଂ ଲାଇନ୍ ଅଫ୍, 7-8 ବ୍ୟାଟିଂ ଲାଇନ୍ ଅଫ୍ ରହିଛି, ଅଲରାଉଣ୍ଡର ମାନେ ଦମଦାର ଯେଉଁ ଫର୍ମରେ ଅଛନ୍ତି, ୟୁଏସ୍ଏ ଭଳି ଏକ ଦୁର୍ବଳ ଦଳ ବିପକ୍ଷରେ ଟିମ୍ ଇଣ୍ଡିଆ କେତେ ସ୍କୋର କରିବ, ୟାକୁ ନେଇ ଏବେ ଚର୍ଚ୍ଚା ହେଉଛି। ୟାରି ଭିତରେ ମୁଁ ଆପଣଙ୍କୁ ପ୍ଲେଇଂ 11 କହିଦେଇଛି। ଟିମ୍ ଇଣ୍ଡିଆ ୱାଙ୍ଖଡ଼େରେ 247 ବି କରିଛି। ୱାଙ୍ଖଡ଼େରେ ଯେଉଁ ଆଭରେଜ ସ୍କୋର କଥା କୁହାଯାଉଛି, 170, 75ରୁ 190 ପର୍ଯ୍ୟନ୍ତ ରହିବ। ଏଠି ପେସ୍ ବୋଲରଙ୍କୁ ଇଏ ୱାଙ୍ଖଡ଼େ ପିଚ୍ ଟିକେ ଅଧିକ ସୁହାଇବ। ଛୋଟ ବାଉଣ୍ଡ୍ରି, ବ୍ୟାଟ୍ସମ୍ୟାନ୍ ମାନେ ଦମଦାର ପ୍ରଦର୍ଶନ କରିବେ। ନଜର ରହିବ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ, ଯେହେତୁ ସେ କ୍ୟାପ୍ଟେନ୍, ମୁମ୍ବାଇରୁ ଆସୁଛନ୍ତି, ଇଏ ଫିଲ୍ଡ ବିଷୟରେ ତାଙ୍କୁ ବହୁତ କିଛି ଜଣା ଅଛି। କିନ୍ତୁ ଆମେରିକା ଅନପ୍ରେଡିକ୍ଟେବଲ ଆପଣ କହିପାରିବେ। ଆମେରିକା ପାକିସ୍ତାନକୁ ଟି20 ୱାର୍ଲଡ କପ୍ 2024ରେ ହରେଇଥିଲା। ଆମେରିକା ନ୍ୟୁଜିଲାଣ୍ଡକୁ ବି କଡ଼ା ଟକ୍କର ଏଇ ଅଭ୍ୟାସ ମ୍ୟାଚ୍ରେ ଦେଇଥିଲା। ଆମେରିକାକୁ ଛୋଟ ଭାବିବା କଥା ନୁହଁ ବା ଦୁର୍ବଳ ଭାବିବା କଥା ନୁହଁ। ୟୁଏସ୍ଏ ଟିମ୍ ରେ ଅନେକ ପ୍ଲେୟାର ଏଇଭଳି ଅଛନ୍ତି, ଯେଉଁମାନେ ଆଗରୁ ଭାରତବର୍ଷରେ ଖେଳିଛନ୍ତି, ରଣଜୀ ବି ଖେଳିଛନ୍ତି, ଯେଉଁମାନଙ୍କୁ ମୁମ୍ବାଇର ପିଚ୍ ବିଷୟରେ ଭଲ ନଲେଜ ବି ଅଛି। ସୋ ଆମେରିକା ପାଖରେ ବା ୟୁଏସ୍ଏ ପାଖରେ ବି ବହୁତ ଗୁଡ଼ିଏ ପ୍ଲସ୍ ପଏଣ୍ଟ ଅଛି। କିନ୍ତୁ ଇଏ ଯେଉଁ ଟିମ୍ ଇଣ୍ଡିଆ 2024 ଟି20 ୱାର୍ଲଡ କପ୍ ପରଠାରୁ ଏପର୍ଯ୍ୟନ୍ତ କୌଣସି ଟି20 ସିରିଜ ହାରି ନାହିଁ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ, ଇଏ ଯେଉଁ ଟିମ୍ ଇଣ୍ଡିଆ ଲଗାତାର ଆପଣ ଯଦି କହିବେ ଯେ 34ରୁ 35ଟି ଟି20 ମ୍ୟାଚ୍ ଭିତରେ 25ଟି ମ୍ୟାଚ୍ ୟାରି ଭିତରେ ଟିମ୍ ଇଣ୍ଡିଆ ଜିତିଛି, ମାତ୍ର 6ଟି ଟି20 ମ୍ୟାଚ୍ ଟିମ୍ ଇଣ୍ଡିଆ ହାରିଛି। ଇଏ ଯେଉଁ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ, ଯେଉଁଥିରେ ବ୍ୟାଟ୍ସମ୍ୟାନ୍ ମାନଙ୍କର ଷ୍ଟ୍ରାଇକ୍ ରେଟ୍ ଯଦି ଆପଣ କହିବେ 200 250ରୁ ଅଧିକ ପର୍ଯ୍ୟନ୍ତ ରହୁଛି, ଏଇ ଟିମ୍ ଇଣ୍ଡିଆ ଇଶାନ କିଷାନ, ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମାଙ୍କ ଆଗରେ ୟୁଏସ୍ଏ ଟିମ୍ କ'ଣ କରିବ, ଏହା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆଜି ପାଇଁ। ଯଦି କହିବେ, 11ଟା ବେଳକୁ ଓପନିଂ ମ୍ୟାଚ୍ ବି ଆରମ୍ଭ ହୋଇସାରିଥିବ ଏବଂ ଆଜି ତିନୋଟି ମ୍ୟାଚ୍ ରହିଛି। ସନ୍ଧ୍ୟା 7ଟାରେ ଇଣ୍ଡିଆ ୟୁଏସ୍ଏକୁ ଭେଟିବ। ତା ପୂର୍ବରୁ ଇଏ ହେଉଛି ପ୍ଲେଇଂ 11। ମୁଁ ଆପଣଙ୍କୁ ଆଉ ଥରେ କହିଦିଏ, ଟି20 ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ଏବଂ ୟୁଏସ୍ଏ ଥରେ ଆମନା ସାମନି ହୋଇଛନ୍ତି ଏବଂ ଇଣ୍ଡିଆ ଜିତିଛି। ଇଶାନ କିଷାନ, ଅଭିଷେକ ଶର୍ମା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ବରୁଣ ଚକ୍ରବର୍ତ୍ତୀ। ଇଏ ଆଜିର ପ୍ଲେଇଂ 11। ନଜର ରହିବ ଟି20 ୱାର୍ଲଡ କପ୍ ଉପରେ। ଆଜିଠୁ ଦମଦାର ଫାଇଟ୍ ଆରମ୍ଭ ହେଇଛି ଏବଂ ବଡ଼ କଥା, ଟିମ୍ ଇଣ୍ଡିଆ 2007ରେ ଟି20 ୱାର୍ଲଡ କପ୍ ଜିତିଛି।
2024ରେ ଟି20 ୱାର୍ଲଡ କପ୍ ଜିତିଛି, ଡିଫେଣ୍ଡିଂ ଚମ୍ପିଆନ କୁହାଯିବ। ଯଦି ଟିମ୍ ଇଣ୍ଡିଆ ପୁଣି ଥରେ ଇଏ ୱାର୍ଲଡ କପ୍କୁ ନିଜ ପାଖରେ ରଖିପାରିବ କି ନାହିଁ? ସମସ୍ତେ କହୁଛନ୍ତି ଆଉ ଗୋଟେ ନୂଆ ହିଷ୍ଟ୍ରି କ୍ରିଏଟ୍ ହେବ। ଇଣ୍ଡିଆ ଯେହେତୁ ଇଣ୍ଡିଆ ମାଟିରେ ମ୍ୟାଚ୍ ଖେଳିବ, ଲଗାତାର ମ୍ୟାଚ୍ ଖେଳୁଛି, ଟି20 ମ୍ୟାଚ୍ ବା ଇନିଂସ ଗୁଡ଼ିକରେ, ମ୍ୟାଚ୍ ଗୁଡ଼ିକରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଇଣ୍ଡିଆରେ ହେଉ କି ଇଣ୍ଡିଆ ବାହାରେ ହେଉ ଭଲ ପ୍ରଦର୍ଶନ କରୁଛି ଟିମ୍ ଇଣ୍ଡିଆ। ଏସିଆ କପ୍ ବି ଆମେ ଜିତିଛୁ, ଗୋଟିଏ ଭଲ ଆମ ଭିତରେ ସ୍ପିରିଟ୍ ଅଛି। ତେଣୁକରି ପୁଣି ଥରେ ଆମେ ଇଏ ୱାର୍ଲଡ କପ୍କୁ ନିଜ ପାଖରେ ରଖିପାରୁ। ନଜର ରହିବ ଆଜିର ମ୍ୟାଚ୍ ଉପରେ। ସେ ପର୍ଯ୍ୟନ୍ତ ଆପଣ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ କ୍ରିକେଟ ଦୁନିଆ, ଟି20 ୱାର୍ଲଡ କପ୍ ସମ୍ବନ୍ଧିତ ଅନେକ ନ୍ୟୁଜ୍ ବିଷୟରେ ଆମେ ଆପଣଙ୍କୁ ରେଗୁଲାର ଅପଡେଟ୍ ଦେଉଥିବୁ। ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।